ନମସ୍କାର, ଦେଖିପାରୁଥିବେ ଆମେ ସକାଳୁ ସକାଳୁ ଉଠିକି ଆସିକି ଦୁଇ ଜଣ ଯାକ ଆଖି ହସ୍ପିଟାଲ ଆସିଛୁ। ମୁଁ ତ କହିପାରିବିନି, ମୋତେ ହସ ମାଡ଼ୁଛି କହିଲେ। ମୋ ପାଠ ପଢ଼ିକି ଆଖିଟା ଖରାପ ହେଇଯାଇଛି। ମୋର ଏବେ ନୁହେଁ, +2ରୁ ଆଖି ଖରାପ। ମୋ ଚଷମାଟା ଆକ୍ଚୁଆଲି ଖରାପ ହେଇଯାଇଛି। ଆପଣମାନେ କେବେ ମୋତେ ଚଷମାରେ ଦେଖିନାହାନ୍ତି, ମଝିରେ ଥରେ ଦେଖିଲେ ଆପଣମାନେ କହିବେ ଇଏ କ'ଣ ଚଷମା ନାଇଲାଣି। କିନ୍ତୁ ପଢ଼ିଲା ବେଳେ ଚଷମା ପ୍ରାୟତଃ ୟୁଜ୍ କରେ। ଆଉ ବାକି ଯିଏ କ୍ୟାମେରାମ୍ୟାନ୍ ହେଇଛନ୍ତି, ଗାଡ଼ି ଚଲେଇକି ତାଙ୍କ ଆଖି ପୁରା ନାଲି ହେଇଯାଉଛି, ତାଙ୍କ ଆଖିରେ ବି ଟିକେ ଟେଷ୍ଟ କରିଦେଇକି ଦୁଇଟା ଚଷମା ନେଇକି ଯିବା ଆଉ।
ଆସିକି ପହଞ୍ଚି ଯାଇଛୁ ଭୂମିକା I hospital ପାଖରେ। ଆଉ ଚଷମା ନେଇକି ଚଷମା ଦେଖି ସାରିଛୁ।
ଫ୍ରେମ୍ଟା ଆସିଲା ପରେ ଆପଣମାନେ କହିବେ କେମିତି କ'ଣ ଲାଗୁଛି ଆଉ।
ଦେଖେଇବୁ ଆଉ। ଠିକ୍ ଅଛି। ଦେଖ, ନୂଆ ଚଷମା ପିନ୍ଧିକି ବର୍ତ୍ତମାନ ଦିଦି ପୁରା, ଆଉ ଦିଦି ତ ହେଇଥିଲେ, ତାପରେ ଏ ଚଷମାଟା ଖାଲି ବାକି ଥିଲା। ଚଷମାଟା ଖରାପ ହେଇଯାଇଥିଲା, ଆଉ ଭଲ ଲାଗୁଛି ଆଉ।
କମେଣ୍ଟ କରିକି କହିବେ କେମିତି ଲାଗୁଛି ଫ୍ରେମ୍ଟା। ଆଉ ପାଳୁଅ ଲଡୁ।
ଚଷମା ଅଛି।
କ'ଣ କୁହନ୍ତି?
ପୁଅ ବା କ'ଣ ଗୋଟେ ନେଲନି?
ଆମେ ଆସି ପହଞ୍ଚି ଯାଇଛୁ ମୋ ମାମୁଁ ଘରେ, ମାନେ ଚିଲପଦି। ଗୋଟିଏ ମାତ୍ର ଅଲିଅଳି ମାଉସୀ। ତୋର ଏବେ ମନେ ପଇଲା? ଲିପା, କ'ଣ କରୁଛୁ? ଲିପାର ପୁରା ଅଭ୍ୟସ୍ତ ହେଇଗଲାଣି। କାନି।
ଦେଇ ଆଇ ଧୋଇ ହବ ନା ଗୋଡ଼। ପୋଛ ପୋଛ। ହେଲା, ଦି ଭଉଣୀ ପାଦ ଧୁଆ ଧୋଇ ହେଲେ। ତାର ପାଦ କିଏ ଧୋଇବ? ଟିକେ ଧୋଇ ହଉନି ଟିକେ।
ବୋଉକୁ ଦେଖିପାରୁଥିବେ ସେ। ବୋଉ କୋଉଠି ଲୋ, କୋଉଠି ଅଛୁ ବାପ?
ବାପ ଘରେ ଅଛି, କୋଉଠି ଅଛି?
ସେ କି ଖୁସି ଖୁସି ଲହଡ଼ିଟା ବନ୍ଦ କର।
ଖୁସି ହବନି, ଖୁସି ହବନି।
ନା, ତ ଭଉଣୀକି ଡାକ। କି ତୁ ବଡ଼ ନା ସେ ବଡ଼? ବହୁତ ଦିନ ପରେ, 3 ମାସ ପରେ ଦି ଭଉଣୀଙ୍କର ମିଳନଟା ହେଇଛି ନା କ'ଣ କହୁଛୁ ବୋଉ?
ଦେଖ ଦେଖ, କାହିଁ ତ ମାଗୁର ମାଛ ଦେଖ। ନାଣ୍ଡିକ।
ନା, ପ୍ରସ୍ତୁତ ହେଇଗଲା ମାଗୁର ମାଛ କଞ୍ଚା ରୋଷେଇ। ନା, ମତେ ଉଠାଅ ନା ଭାଇ, ରୁହ।
ନାଇଁ, ତୁ ସେଟା କାଢେ, ଢାକୁଣଟା କାଢେ।
ଆଉ ପକେଇବା।
ତ ହଁ, ଇଏ।
ରଖିବି ନା? ଶାଗ କଢ଼ା ହେଇଛି।
ଆଉ କଣ ହେଇଗଲା ବାବା? ଏଇଥିରେ ବେଶୀ ଭିଡ଼ ଅଛି। ଏଇ ଶୁଖୁଆ ପଡାର ଏଥିରେ ଦେଖିନା କେତେ ଲୋକ ଦେଖି।
ତୁ ନେଇଯାଉନୁ ଶୁଖୁଆ ପୋଡ଼ା ମତେ ଏଥର କରେଣ୍ଟ ଶୁଖୁଆ, ଗଡ଼ିଶ ଶୁଖୁଆ।
ନା ବାବା।
ମୁଁ ଉଠେଇବୁ, ଫଟୋ ଉଠେଇବୁ।
ଦେଖିପାରୁଥିବେ, ଏଇଠି ପୁରା ମୋ ମାଉସୀ ରାନ୍ଧିଛି ମାଗୁର ମାଛ, ଦେଶୀ ମାଗୁର ମାଛ କଞ୍ଚା ରନ୍ଧା। ଦେଖିକି ତ ଜାଣିପାରୁଥିବେ ଆଉ ଟେଷ୍ଟଟା କୋଉ ଭଳିଆ ହେଇଥିବ, ପୁରା ଅଲଗା ପ୍ରକାର। ଇଏ ହଉଛି ମୋ ମାମୁଁ ଝିଅ, ଇଏ ହଉଛି ଟୁଲୁ ମହାନ୍ତି ଓରଫ ଜ୍ୟୋତ୍ସ୍ନା ରାଣୀ ମହାନ୍ତି।
ସ୍ପେଶାଲ ନାଁ ଅଛି ମୋର ଗୋଟେ, ତୁ କଣ ଟୁଲୁ କହୁଛୁ?
ସେଠି।
ଜୁଆର ଆଗେ କହୁଛି ବିଲକୁ ଯାଇନି, ଜୁଆର ନାହିଁ କି କହୁଛି ବିଲକୁ ଯାଇନି। ବଡ ଖାତିର ବାସ ନାହିଁ ତୋର। ବଡ ଗୋଡ ଟେକୁଛି, ଜୁଆର ନାହିଁ। ପେଟ କମିଗଲାଣି।
ଏଇଟା ଖାନଦାନୀ ପେଟ।
ପେଟ କମିଗଲାଣି କହୁଛି।
ନା ନା ନା, ପେଟ ନାହିଁ କିନ୍ତୁ।
ବୁଝିପାରୁନି।
ଟିକେ ନାକୁରୁ ବାହାରିଛି ଆଉ।
ପେଟ କମିଲାଣି। ଯାଇକି।
ତୁମେ ଖାଇବାକୁ ଦେବା ପାଇଁ ଲାଗିଛନ୍ତି, କିନ୍ତୁ ଆମକୁ ଦେଇପାରୁନାହାନ୍ତି।
ଏଟା ଟିକେ କରିଦେବୁ କି? ମୁଁ କରିଦେବି।
ମାଲୋ, ଦେଖ ଦେଖ, ତା ଗେଟ ଗୋଟେ ଟିକେ ଦେଖ। ରାକ୍ଷସ, ଦେଖ ଦେଖ ଦେଖ, ଏ ବାପା ପୁରା ଦବଙ୍ଗ। ଆଉ ଆରଟା ଦେଖାନ୍ତି। ମୁଁ ତାକୁ କାଜଲ ଲଗେଇ ଦେଇଥିଲ।
କାଜଲ, କାଜଲ, ଲିପଷ୍ଟିକ।
ମୁଁ ପୁରା ଦେଇକିନି।
କାର୍ଟୁନ ଦେଖାଯାଉଛି।
ପୁରା ଜୋଇଁ ପୁଅ ଆସ।
ମାଗୁର ମାଛ ଝୋଳ ସହିତ ଏଟା କଣ?
ଫୁଟା ତରକାରୀ।
ଫୁଟା ତରକାରୀ ସହିତ ବିନା ପିଆଜ ରସୁଣ ଫୁଟା ତରକାରୀ।
କି କମ୍ବିନେସନ ଭାବେ ଆମିଷକୁ।
ଖାଇବା ଲୋକଟି କେତେ ମହାନ, ମାନେ ବିନା ପିଆଜ ରସୁଣ ସହିତ ଫେରେ ମାଛ। ଏଟା କଣ? ଶିମ୍ବ।
ତୁ କଣ ଖାଇଛୁ? ତୁ ଗୋଟେ କିଛି ଖାଇନି ବୋଧେ।
ନା, ଖାଇଛି ମୁଁ। ମୋର କେବଳ ସେ ଯୋଉ ଗୋଟିଏ ଆଇଟମ।
ଭଜା ମାଛ, ଏଠି ବାଇଗଣ ଶାଗ ଭଜା, ଏଠି ଶିମ୍ବ ଆଳୁ ଭଜା।
ଏଥି ମଧ୍ୟରେ ଥୋଡ଼ା ସା ଅନ୍ନ।
ଥୋଡ଼ା ସା କଣ?
ଥୋଡ଼ା ସା ଅନ୍ନ। ଆପଣମାନେ ଦେଖିପାରୁଥିବେ ଭିଣେଇ ଆଉ ଦେଇ କିଭଳିଆ ରାକ୍ଷସ ରକମ ଖାଇ ଚାଲିଛନ୍ତି। ଶଳାଟାକୁ ପଚାରୁନାହାନ୍ତି। ଏଥି ମଧ୍ୟରେ କେତେ ଅବହେଳା। ଫୁଲ ଭଉଣୀ ଭିଣେଇ ପାଇଁ। ୟା ଭିତରୁ କେବଳ ମୁଁ ଗୋଟିଏ ଆଇଟମ୍ ଖାଇଛି। କ'ଣ ସେଟା ନା କଞ୍ଚା ମାଗୁର ଝୋଳଟି ମୁଁ ଖାଇଛି। ଆଉ ବାକି ସବୁ ସ୍ପେଶାଲିଷ୍ଟ।
କୁଆଡେ ଆସିଲ?
ଫିଷ୍ଟ ପାଇଁ।
ଚାଲି ଚାଲି ଯିବ 25 କିଲୋମିଟର।
ମାନେ କେମିତି ହେଉଛି କଣ ଯାଉନାହିଁ।
ଗୋଟେ ମାଙ୍କଡ଼ରେ ଦେଖିପାରୁଥିବେ, ଦଳେ ହେଇ ଆସିଥିଲେ। ସେ ମାଙ୍କଡ଼କୁ ଛାଡ଼ିକି ସବୁ ପଳେଇଛନ୍ତି। ଗୋଟିଏ ମାଙ୍କଡ଼ ରହିଯାଇଛି, ସିଏ ଖାଲି ଏପଟ ସେପଟ ଏପଟ ସେପଟ ମାମୁଁ ଘରେ ହେଉଛି।
ରାନୀ, କଣ କରୁଛୁ? ମା, ସେଇଟା ବଢିଆ, ସେଇଟା ଛିଡା ନା ଆଣେ।
ସେତିକି ନେଇକି ଆସ, ବେଶୀ ଚିହ୍ନା ନା ତମେ ଖାଇବନି ନଷ୍ଟ।
ଏଠି ବାପା ଦେଖିପାରୁଥିବେ, ମାଙ୍କଡ଼କୁ ଗୋଡ଼େଇବା ପାଇଁ ବାଟୁଳି ଧରିକି ପୁରା ରେଡ଼ି। ତା ବାପା ଆମ ଘରେ ତାଙ୍କର ବାଟୁଳି ଆଉ ତାଙ୍କର ଯନ୍ତ୍ର ସବୁବେଳେ ଥାଏ। ଆଉ ମାମୁଁ ଘରେ ଗୋଟେ ବାଟୁଳି ପାଇଯାଇଛନ୍ତି, ମାଙ୍କଡ଼କୁ ଦେଖିକି ତାକୁ ମାରୁଛନ୍ତି। ଆଉ କେଉଁମାନେ ବାଟୁଳିରେ ମାଙ୍କଡ଼ ଗୋଡ଼ାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ।
ସେ ଆଜି ଆଉ ରହିବନି, ଏରିଆ ଛାଡ଼ି ଦେଇକି ପଳେଇବ, ଯୋଉ ରେଟ୍ରେ ବାପା ମାରୁଛନ୍ତି।
ଗୋଟେ ମାଡ଼ର।
ବାପାଙ୍କର ସବୁ କି ଗୋଲି ସବୁ ପୁରା ଇଏ କରିକି ରଖିছে।
ସେ ଗୋଟେ ମାଡ଼ରେ ମାଙ୍କଡ଼ ସେ ଆଗ
ସେଇ ଛୁଆ।
ନା ନା, ଇଏ ମାଙ୍କଡଟା କଣ ହେଇଛି କୁହନି? ଇଏ ଗୋଟିକା ମାଙ୍କଡ ରହିଯାଇଛି, ସେ ପାଉନେ ଯିବ ବୋଲି।
ଓହୋ, ତା ଦଳ ଛାଡ଼ି ଯାଇଛି।